ଲେଫ୍ରିପଡ଼ା ଓ ସର୍ଗିପାଲରେ ବନ୍ଦ ଭାଟି ପରେ ବି ଚାଲିଛି ପାଉଚ ମଦ କାରବାର। କିଞ୍ଜିରକେଲା ଭାଟିରୁ ରାତି ଅଧିଆ ମଦ ଆଣି ଖୁଲମଖୁଲା ବିକ୍ରି ଅଭିଯୋଗ। ଅବକାରୀ ବିଭାଗର ଭୂମିକା ନେଇ ପ୍ରଶ୍ନ। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ଓ ସର୍ଗିପାଲ ଅଞ୍ଚଳରେ ଦେଶୀ ମଦ ଭାଟି ବନ୍ଦ ହୋଇଥିଲେ ମଧ୍ୟ ବେଆଇନ ଭାବେ ପାଉଚ ମଦ ବିକ୍ରି ଏବେ ବି ଅବାଧରେ ଚାଲିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମସଭାର ପ୍ରସ୍ତାବ, ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଆନ୍ଦୋଳନ ପରେ ଲେଫ୍ରିପଡ଼ା ଦେଶୀ ମଦଭାଟି ପ୍ରାୟ 10 ବର୍ଷ ପୂର୍ବରୁ ବନ୍ଦ ହୋଇଥିବା ବେଳେ ସର୍ଗିପାଲି ଭାଟି ମଧ୍ୟ କିଛି ମାସ ପୂର୍ବରୁ ବନ୍ଦ କରାଯାଇଥିଲା। କିନ୍ତୁ ଭାଟି ବନ୍ଦ ହେବା ପରେ ବି ଅଞ୍ଚଳରେ ଦେଶୀ ପାଉଚ ମଦ ବେପାର ବନ୍ଦ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ, କ୍ଷୋଭ ଦେଖାଦେଇଛି। ତେବେ ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କିଞ୍ଜିରକେଲା ଦେଶୀ ମଦଭାଟିରୁ ରାତି ଅଧିଆ ପାଉଚ ମଦ ଆଣି ଲେଫ୍ରିପଡ଼ା ସମେତ ଆଖପାଖ ଅଞ୍ଚଳର କୁଚିଆ ବେପାରୀଙ୍କୁ ଯୋଗାଣ କରାଯାଉଛି। ପରେ ସେହି ପାଉଚ ମଦ ଗାଁ ଗାଁରେ ଖୋଲମଖୋଲା ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସକାଳଠାରୁ ରାତି ପର୍ଯ୍ୟନ୍ତ ଚାଲୁଥିବା ଏହି ବେଆଇନ କାରବାର ଫଳରେ ଯୁବପିଢ଼ି ନିଶା ଆସକ୍ତି ଦିଗକୁ ଆକୃଷ୍ଟ ହେଉଥିବା ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରତ୍ୟେକ ଦେଶୀ ମଦ ଭାଟି ପାଇଁ ନିର୍ଦ୍ଧାରିତ ବିକ୍ରି ଅଞ୍ଚଳ ଥିବା ସତ୍ତ୍ୱେ କିଞ୍ଜିରକେଲା ଭାଟିର ମଦ ଅନ୍ୟ ଅଞ୍ଚଳକୁ ଚାଲାଣ ହେଉଥିବା ଘଟଣା ଅବକାରୀ ନିୟମକୁ ସିଧାସଳଖ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ତଥାପି ଏହା ଉପରେ ଅବକାରୀ ବିଭାଗ କୌଣସି କଠୋର ପଦକ୍ଷେପ ନେଉନଥିବାରୁ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ନିଶାମୁକ୍ତ ଅଞ୍ଚଳ ଗଠନ ଲକ୍ଷ୍ୟରେ ଗ୍ରାମ ସଭାରେ ପ୍ରସ୍ତାବ ଗୃହୀତ କରି ମଦଭାଟି ବନ୍ଦ କରାଯାଇଥିଲା। ଏହାପରେ କିଛି ଦିନ ଅଞ୍ଚଳର ପରିବେଶରେ ସୁଧାର ଆସିଥିଲା। କିନ୍ତୁ ବର୍ତ୍ତମାନ ପୁଣି ବେଆଇନ ପାଉଚ ମଦ ବିକ୍ରି ବଢ଼ିବାରୁ ଘରୋଇ କଳହ, ଅର୍ଥନୈତିକ ସମସ୍ୟା ଓ ସାମାଜିକ ଅସନ୍ତୁଳନ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ମହିଳାମାନେ ବିଶେଷ କରି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଅନେକ ସ୍ଥାନରେ ଗ୍ରାମବାସୀ ଏହି କାରବାର ବନ୍ଦ ପାଇଁ ମୁଖର ହୋଇଛନ୍ତି। ଏ ବେଆଇନ କାରବାର ପଛରେ କେଞ୍ଜିରକେଲା ଭାଟି ମାଲିକ ଓ କିଛି କୁଚିଆ ବେପାରୀଙ୍କ ମଧ୍ୟରେ ଗଭୀର ସଂଯୋଗ ଥିବା ଚର୍ଚ୍ଚା ହେଉଛି। ଏପରିକି ଅବକାରୀ ବିଭାଗର କିଛି କର୍ମଚାରୀ ଭାଟି ମାଲିକଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଏହି କାରବାରକୁ ପ୍ରୋତ୍ସାହନ ଯୋଗାଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦିଓ ଏନେଇ ସରକାରୀ ଭାବେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଅଞ୍ଚଳବାସୀଙ୍କ ଦାବି ହେଉଛି, ତୁରନ୍ତ ଏହି ବେଆଇନ ପାଉଚ ମଦ କାରବାର ଉପରେ ଚଢ଼ାଉ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସହିତ କେଞ୍ଜିରକେଲା ଭାଟିରୁ କେମିତି ଅନ୍ୟ ଅଞ୍ଚଳକୁ ମଦ ଚାଲାଣ ହେଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଯଦି ଶୀଘ୍ର ପଦକ୍ଷେପ ନିଆଯିବ ନାହିଁ, ତେବେ ଆଗାମୀ ଦିନରେ ଗ୍ରାମବାସୀ ବହୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସତର୍କ କରିଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।